ତ ବିରିୟାନୀ ଆସିଯାଇଛି, ଫୁଲ୍ ବିରିୟାନୀ। ଦେଖନ୍ତୁ, ସେଠି କଚୁମ୍ବର ଆସିଛି। ଖାଇବା ଏକ ନମ୍ବର ଅଛି। ଚିକେନଟା ଟିକେ ଟେଷ୍ଟ କରନ୍ତୁ। ଚିକେନ ବି ଟେଷ୍ଟି ଅଛି। କେମିତି ଲାଗୁଛି ସାର୍?
ଖାଇବା ଭଲ ଅଛି।
ଖାଇବା ଭଲ ଅଛି ନା? ଆଉ କ'ଣ କ'ଣ ଆପଣ ଅର୍ଡ଼ର କରିଛନ୍ତି? ସାଦା ଥାଳି ନା?
ଚିକେନ ଥାଳି।
ଚିକେନ୍ ଥାଳି ନା? ଚିକେନ୍ ଥାଳି। ତାପରେ ଆପଣ, ଜୟ ଜଗନ୍ନାଥ। ବିରିୟାନୀ କେମିତି ଲାଗିଲା ସାର୍?
ବହୁତ ଭଲ ଟେଷ୍ଟ ଅଛି।
ବହୁତ ଭଲ ଅଛି। ଆପଣଙ୍କୁ ତ କାଜୁଟା ବହୁତ ଏକ୍ସଟ୍ରା ଦେଇ ଦେଇଛନ୍ତି ବୋଧେ ଆଜ୍ଞା। ତାପରେ ବିରିୟାନୀ। Hello friend, welcome back my new YouTube channel Food Blogger 555। और मैं आज आया हूँ पालहड़ा। पालहड़ा यहाँ पे आने के लिए मेरे एक दोस्त ने बोला था, यहाँ पे एक होटल है जो देख ना ओवर ब्रिज के नीचे है और वो होटल का नाम है अभिप्सा। और यहाँ पे अभिप्सा होटल में एक रूम तो अच्छा मिलता है, वो तो अच्छी बात है, लेकिन खाना भी अच्छा मिलता है। मतलब आप इधर आ जाएंगे ना, खाना पीना रहना सब कुछ अपडेट है। तो चलते हैं, देखते हैं और मैं उसका रिव्यू देखूंगा, रिव्यू दूंगा आपको और उस होटल का एक्सप्लोर करते हैं, चलते हैं। ଆପଣ ଏଠି ଦେଖିପାରୁଥିବେ, ଏଇଟା ଫ୍ଲାଏଓଭର। ଫ୍ଲାଏଓଭର ତଳେ ସେଠି ପାର୍କିଂ ସୁବିଧା ଅଛି। ତାପରେ ଏଠି ଗୋଟେ ତଳେ ଅଛି ଗୋଟେ ଚେତକ ଗାଡ଼ିର, ବାଜାଜର ସୋରୁମ୍ ଅଛି। ତା ଉପରେ ଅଛି ହୋଟେଲ, ଲଜ୍। ମତଲବ ଆପଣ ରହିବା ଖାଇବା କିଛି ଅସୁବିଧା ହେବନି। ତ ଚାଲନ୍ତୁ, ତାଙ୍କ ସହିତ ମୁଁ ଭେଟ କରାଉଛି ଆଉ ଏକ୍ସପ୍ଲୋର କରାଉଛି। ଦେଖନ୍ତୁ, ଏମିତି ଆସିଯିବେ। ଆଜ୍ଞା। ଏଇଠି ଆମର ରିସେପସନ୍ ସାର୍ ରିସେପସନ୍ରେ ବସନ୍ତି, ସେ ଏବେ ନାହାନ୍ତି ବୋଧେ, କୁଆଡ଼େ ଯାଇଛନ୍ତି। ତାପରେ ଏବେ ଦେଖନ୍ତୁ, ଆପଣ ଏଠି ହୋଟେଲକୁ ଆସିଲେ, ମାନେ ଏଇଟା ହେଲେ ରେଷ୍ଟୁରାଣ୍ଟଟା। ଦେଖନ୍ତୁ, ରେଷ୍ଟୁରାଣ୍ଟର ଗାର୍ଡ଼େନ୍ ଗୁଡ଼ା କେମିତି ସଜା ହେଇଛି। ଏଇଟା ଗୋଟେ ଶୋ ଗଛ ଅଛି। ତାପରେ ଏଠି ଭେରାଇଟି ଭେରାଇଟିର ଯେଉଁ ନା କ'ଣ କି ଶୋ ଗଛ କୁହାଯିବ, ମାନେ ବହୁତ ସୁନ୍ଦର ଭାବେ ସଜା ହେଇଛି ଯେଉଁ ଗୁଡ଼ାକ। ଦେଖନ୍ତୁ, ମାନେ ଦେଖନ୍ତୁ, ଏଇଠି ଓଭରବ୍ରିଜ୍ର ନଜାରା। ଉପରକେ ଯିବେ, ଉପରୁ ମାନେ ହୋଟେଲ ଉପରୁ ବି ସେ ଓଭରବ୍ରିଜ୍ଟା ପୁରା ଦେଖାଯିବ। ପରେ ଏଇଠି ଦେଖିପାରୁଛନ୍ତି। ଆଉ ଆପଣ ଆସିବେ, ପାର୍କିଂ ପାଇଁ ଦେଖନ୍ତୁ ପୁରା ସୁବିଧା ଅଛି। ତଳେ ବାଇକ୍ ଫାଇକ୍ ଆପଣ ପାର୍କିଂ ଆରାମସେ କରିପାରିବେ। ସେଇଠି ଫୋର୍ ହ୍ୱିଲର୍ ଯେଉଁ ଲାଗିଛି ନା, ସେଇଟା ଦେଖିପାରୁଥିବେ, ଫୋର୍ ହ୍ୱିଲର୍ ଗୋଟେ। ତ ସେମିତି 10-12ଟା ଫୋର୍ ହ୍ୱିଲର୍ ସେଠି ରହିଯିବ। ତ ପାର୍କିଂର ବି କିଛି ଅସୁବିଧା ନାହିଁ। ଏଠି ଖାଇବା ରହିବା କୌଣସି ପ୍ରକାର ଆପଣଙ୍କୁ ଅସୁବିଧା ହେବନି। ଆପଣ ପଚାରିବେ କି ମୁଁ ଏଠିକି କାହିଁକି ଆଇଥିଲି ଆଉ ପାଲହଡ଼ାକୁ ଆମେ କାହିଁକି ଯିବୁ। ଆପଣ ବୋଧେ ଜାଣିନାହାନ୍ତି, ଏଇଠୁ ମାତ୍ର 13 କିଲୋମିଟର ଦୂରରେ ସେକେଣ୍ଡ ଚିଲିକା ବୋଲି ଗୋଟେ ଜାଗା ଅଛି। ସେଇଟା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ତ ସେଠିକୁ ଯିବା ପାଇଁ ମୁଁ ଆସିଥିଲି। ଆଉ ଆପଣ ବି ଆସନ୍ତୁ ସେକେଣ୍ଡ ଚିଲିକା। ମୋ ଟୁରିଷ୍ଟ ବ୍ଲଗରରେ ସେଇଟା ପକାଇଦେବି ଅଲରେଡ଼ି। ତ ସେକେଣ୍ଡ ଚିଲିକା ବହୁତ ସୁନ୍ଦର ଅଛି, ଯେଉଁଟାକି ଆମର ବ୍ରାହ୍ମଣୀ ନଦୀର ଗୋଟେ ପାର୍ଟ ରହିଛି, ସେଇଟା ପୁରା ହ୍ରଦର ଭଳି ରହିଛି। ତ ମୁଁ ସେଇଠିକୁ ଆସିଥିଲି ଆଉ ରହିବା ପାଇଁ ଲଜ୍ରେ ରହିଥିଲି। ଆଉ ଲଜ୍ର service A to Z neat and clean and top top class. So ମୋ କହିବା କଥା, ଆପଣ କେବେ ବି ଯଦି ସେକେଣ୍ଡ ଚିଲିକା ଆସନ୍ତି କି XYZ କିଛି କାମ ପାଇଁ ଆସନ୍ତି, ତ ଏଇଠି ଅଭିପ୍ସା ଲଜ୍ ଆଣ୍ଡ ରେଷ୍ଟୁରାଣ୍ଟ ୟାକୁ ଆସିବେ। ତ ମୁଁ ଏବେ ତାଙ୍କ ରୁମ୍ ଦେଖେଇବି ଆଉ ତାଙ୍କ ଖାଇବାଟା ବି ମୁଁ ଆପଣଙ୍କୁ ଦେଖେଇବି। ଏଠି ଆମର ଜଣେ ଭାଇ ଖାଉଛନ୍ତି, ତ ତାଙ୍କଠୁ ରିଭ୍ୟୁ ନେବା। ଭାଇ, ଜୟ ଜଗନ୍ନାଥ। ସାର୍, ଆପଣ କେବେଠୁ ଆସୁଛନ୍ତି ଏଠି ଖାଇବା ପାଇଁ?
ଆକ୍ଚୁଆଲି ଲୋକାଲ ନାହୁଁ ଏଠିକାର। ବାହାରୁ ଆସୁଛି ତ, ଏଇଟା ସେକେଣ୍ଡ ଟାଇମ୍।
ସେକେଣ୍ଡ ଟାଇମ୍ ନା? ତ ଖାଇବାଟା କେମିତି ଲାଗୁଛି ସାର୍?
ଖାଇବା ଭଲ ଅଛି।
ଖାଇବା ଭଲ ଅଛି ନା? ଆଉ କ'ଣ କ'ଣ ଆପଣ ଅର୍ଡ଼ର କରିଛନ୍ତି? ସାଦା ଥାଳି ନା?
ଚିକେନ ଥାଳି।
ଚିକେନ୍ ଥାଳି ନା? ଚିକେନ୍ ଥାଳି। ତାପରେ ଆପଣ ସାଦା। ସାର୍, ଖାଇବା ଏକ ନମ୍ବର ଅଛି ନା? 10 of the 10 ନା 10 of the 9? 10 of the 10। ଆପଣମାନେ ଦେଖିପାରୁଥିବେ, ଦୁଇ ଜଣ ଭାଇ ବାହାରୁ ଆସିଛନ୍ତି, ଖାଉଛନ୍ତି ଆଉ ଖାଇବାର ରିଭ୍ୟୁ ଭଲ ଦେଇଛନ୍ତି, ପଜିଟିଭଲି ଦେଇଛନ୍ତି। ଏଠି ଆମର ଭାଇ ତିନି ଜଣ ଆସିଛନ୍ତି, ବିରିୟାନୀ ଅର୍ଡ଼ର କରିଛନ୍ତି ଆଉ ବିରିୟାନୀ ଆଭେଲେବୁଲ୍ ହେଇଛି। ସାର୍, ଜୟ ଜଗନ୍ନାଥ। ବିରିୟାନୀ କେମିତି ଲାଗିଲା ସାର୍?
ବହୁତ ଭଲ ଟେଷ୍ଟ ଅଛି।
ବହୁତ ଭଲ ଅଛି। ଆପଣଙ୍କୁ ତ କାଜୁଟା ବହୁତ ଏକ୍ସଟ୍ରା ଦେଇ ଦେଇଛନ୍ତି ବୋଧେ ଆଜ୍ଞା। ତାପରେ ବିରିୟାନୀ କେତେ ପିସ୍ ଦେଇଛନ୍ତି ଚିକେନ୍ ଆଜ୍ଞା?
ଗୋଟିଏ ହିଁ ପିସ୍ ଅଛି।
2 ପିସ୍ ଚିକେନ୍ ଅଛି ନା? ତ ହାଫ୍ ବିରିୟାନୀଟା ଆଉ ତ ହାଫ୍ ବିରିୟାନୀଟା ଭଲ ଅଛି ନା? ବହୁତ ବଢ଼ିଆ ଅଛି। ବାବୁ, ଖାଇବା ଭଲ ଅଛି? ସାର୍, ଆପଣଙ୍କୁ ଖୁସି ଲାଗିଲା ନା? ତ ଦେଖିଲେ ପାରିବେ ଆପଣଙ୍କ ଭାଇମାନଙ୍କ ଖାଇବାଟା। ତ ହାଫ୍ ବିରିୟାନୀ ଅର୍ଡ଼ର କରିଥିଲେ ଆଉ ଭାଇମାନେ ପୁରା ଶାନ୍ତିରେ ଖାଉଛନ୍ତି ହାଫ୍ ବିରିୟାନୀ।
ଚାଲନ୍ତୁ, ଏବେ ଯିବା କିଚେନ୍ର ଆମ୍ବିଏନ୍ସଟା ଦେଖିଦେବା ଟିକେ। ଏଇଠି ଅଛି ୱାସିଂ, ମାନେ ଆପଣ ହାତ ଫାତ ବେସିଂ ଯେଉଁଟା କୁହାଯାଏ, ଆପଣ ହାତ ଧୋଇପାରିବେ ଏଇଠି। ତ ଏଇଟା ହେଲା କିଚେନ୍, ଲିଟ୍ ଆଣ୍ଡ କ୍ଲିନ୍ ଯାହାକୁ କୁହାଯାଏ। ଆଉ ଏଠି ଆମର ମିସ୍ତ୍ରୀ ଭାଇ ଅଛନ୍ତି ତିନି ଜଣ, ସେ କାମରେ ବ୍ୟସ୍ତ। ଯେମିତି ତିନିଟା ଚୁଲା ବି ଅଛି। ଏଇଟା କ'ଣ ଭାଇ, ମାଛ? ସେଇଟା ଚିକେନ୍, ଇଏ ବି ଚିକେନ୍। ଏଇଟା ହାଫ୍ ବଏଲ୍ ଚିକେନ୍ ନା? ଏଇଟା ହାଫ୍ ବଏଲ୍ ଚିକେନ୍, ସେଇଟା ଫୁଲ୍ ବଏଲ୍। ଏଇଟା ମାନେ ଚିକେନ୍ ଗ୍ରେଭିଟା। ତ ଏସବୁ ଅଣ୍ଡା, ଏସବୁ ସବୁ ମସଲା। ଏ ଭାଇ କ'ଣ ଏଇଟା କ'ଣ କହୁଛନ୍ତି ସାର୍?
ଚିକେନ କରି।
ଏଇଟା ଚିକେନ୍ କରି ବନାଉଛନ୍ତି, ମାନେ ଯେଉଁଗୁଡ଼ା ଅର୍ଡ଼ର ଆସିଲା ଆପଣ ସାଙ୍ଗେ ସାଙ୍ଗେ ତାକୁ କରିକି ଦେଇଛନ୍ତି। ତାପରେ ଏଇଗୁଡ଼ା ସାର୍ କ'ଣ କ'ଣ ଦେଖେଇବେ? ଏଇଟା କ'ଣଟା?
କଲରା ଚିପ୍ସ।
କଲରା ଆଳୁ ଚିପ୍ସ ନା?
ଘାଣ୍ଟ ସବଜି, ଡାଲି।
ନା, ଏଇଟା କ'ଣ ଘାଣ୍ଟ ସବଜିଟା?
ଘାଣ୍ଟ ସବଜି।
ସେଇଟା ଡାଲି।
ଡାଲି।
ତାପରେ ସେଇଟା ଟମାଟୋ ଚଟଣି।
ଚଟଣି।
ତାପରେ ଏଇଟା ଭଜାଟା ନା କ'ଣ?
ଭଜା।
ଆଳୁ ଭଜା, ଆଳୁ ପରବଳ ଭଜା ନା କ'ଣ? ତାପରେ ଏଇଟା ସାଲାଡ଼।
ସାଲାଡ଼।
ଏଇଟା ଆଳୁ ଚୋଖା। ତ ବହୁତ ବଢ଼ିଆ ବନେଇଛନ୍ତି। ତାପରେ ଏଇଭଳି ଦେଖନ୍ତୁ, ତାଙ୍କର ଅଦା, ରସୁଣ, ଲଙ୍କା ସବୁ କାଟିକି ରଖାହେଇଛି। ତାପରେ ଏଇଠି ତାଙ୍କ ରୁଟି ପାଇଁ ଅଛନ୍ତି, ରୁଟି ପାଇଁ ମାନେ ରେଡ଼ି ହେଇକିନା ଅଛି। ଯିଏ ଆସିଲା, ଅର୍ଡ଼ର ଦେଲା, ସାଙ୍ଗେ ସାଙ୍ଗେ ରୁଟି ହେଇଯିବ। ତ ଅଲରେଡ଼ି ତାଙ୍କ କିଚେନ୍ଟା ଲିଟ୍ ଆଣ୍ଡ କ୍ଲିନ୍, ଆପଣ ଦେଖିପାରୁଥିବେ, କିଚେନ୍ ପୁରା ଲିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ତିନି ତିନି ଜଣ ମିସ୍ତ୍ରୀ ଅଛନ୍ତି, ମତଲବ ହେଡ଼୍ କୁକ୍ ତିନି ତିନି ଜଣ ଅଛନ୍ତି, ତାପରେ ହେଲ୍ପର ତିନି ଜଣ ଅଛନ୍ତି, ତାପରେ ସୁଇପର ଫୁଇପର ମାନେ ଅଛନ୍ତି। ତ କୌଣସି ପ୍ରକାର ଅସୁବିଧା ନାହିଁ। ଆପଣ ଅଲରେଡ଼ି ଏକା ସାଙ୍ଗରେ 10 ମାନେ 20-30 ଜଣ ଆସିଲେ ବି ତାଙ୍କୁ ଆପଣଙ୍କୁ ଖାଇବାକୁ ଦେଇପାରିବେ। ତ ମୁଁ ବିରିୟାନୀ ଅର୍ଡ଼ର କରିଛି, ଦେଖିବା ବିରିୟାନୀ କେମିତି ଆସିଛି। ତ ବିରିୟାନୀ ଆସିଯାଇଛି, ଫୁଲ୍ ବିରିୟାନୀ। ଦେଖନ୍ତୁ, ସେଠି କଚୁମ୍ବର ଆସିଛି, କଚୁମ୍ବର। ତାପରେ ଗଲା ଯେ ଚିକେନର ଗୋଟେ ଫୁଲ୍ ବିରିୟାନୀ ଜଣଙ୍କ ପାଇଁ ସଫିସିଏଣ୍ଟ ଯାହାକୁ କୁହାଯାଏ, ସଫିସିଏଣ୍ଟ ହେଇଯିବ ବୋଧେ। ମୁଁ ଖାଇପାରିବି କି ନାହିଁ ଡାଉଟ୍ ଲାଗିଲାଣି। ବିରିୟାନୀ, ତାପରେ ଏଇଟା ହେଲା କଚୁମ୍ବର, ଏଇଟା ଚିକେନର ଜସ୍। ତ ଏଇଟା ତ ଗୋଟେ ଅଣ୍ଡା, ଦେଖିବା ଚିକେନ୍ ଗୋଟେ ଲେଗ୍ ପିସ୍ ଦେଇଛନ୍ତି, ଦୁଇଟା ବଡ଼ ବଡ଼ ପିସ୍ ଦେଇଛନ୍ତି, ମାନେ ଖାଇବାଟା ସଫିସିଏଣ୍ଟ ହେଇଯିବ। ତ ବାଇଟ୍ ଟିକେ ନେଇଯିବା। ଟେଷ୍ଟ କରିଦେବା। କେମିତି ଲାଗୁଛି ସେଇଟା ଟିକେ ଦେଖିଦେବା। ଖାଇବା ଏକ ନମ୍ବର ଅଛି। ଚିକେନଟା ଟିକେ ଟେଷ୍ଟ କରିଦେବା। ଚିକେନ ବି ଟେଷ୍ଟି ଅଛି। କଚୁମ୍ବରଟା ବି ଭଲ ଅଛି। ନେଇଯିବା। ଏଇଟା ହେଲା ଚିକେନ୍ ଦମ୍ ବିରିୟାନୀ। ଆଉ ଖାଇବା ତ ଫାଷ୍ଟ କ୍ଲାସ୍ ଅଛି। ଅଣ୍ଡା ଗୋଟେ ଦେଇଛନ୍ତି, ଦୁଇ ପିସ୍ ବଡ଼ ବଡ଼ ପିସ୍ ଚିକେନ୍ ଦେଇଛନ୍ତି, କଚୁମ୍ବର ଅଛି ଠିକ୍ ଠାକ୍, ଖାଇବାଟା ଏକ ନମ୍ବର। ତ ଫାଇନାଲି ଏବେ ତ ବିରିୟାନୀ ଖିଆ ସରିଗଲା। ଆଉ ବିରିୟାନୀ ବହୁତ ଭଲ ଥିଲା, ମାନେ ଆଭେଲେବୁଲ୍, ପେଟ ଫୁଲ୍ ହେଇଗଲା ମୋର। ଆଉ ସେଇଟା କ'ଣ କି ତିନି ପିସ୍ ଚିକେନ୍, ବଡ଼ ବଡ଼ ପିସ୍ ଚିକେନ୍ ଥିଲା, ତାପରେ ଗୋଟେ ପିସ୍ ଅଣ୍ଡା ଥିଲା। ଆଉ ତାଙ୍କର କଚୁମ୍ବରଟା ପୁରା ଟେଷ୍ଟି ଥିଲା ଭାଇ। ଥରେ ଖାଇଲି, ଥରେ ଆଣିଲି, ପୁଣି ଆଉ ଥରେ ମାଗିକି ଖାଇଲି। ତ ବିରିୟାନୀ ନମ୍ବର 1। ଏଇଟା ହାଇଦ୍ରାବାଦୀ ଦମ୍ ବିରିୟାନୀ, ତ ବେଷ୍ଟ ଥିଲା। ଚାଲନ୍ତୁ, ଏବେ ତାଙ୍କ ରୁମ୍ ଗୁଡ଼ା ଦେଖିଦେବା। ସିଙ୍ଗଲ ବେଡ଼୍, ଡବଲ ବେଡ଼୍, ଆଉ ଗୋଟେ କ'ଣ ଅଛି କି VIP room ଗୋଟେ ଅଛି, ଯେଉଁ MLA MP ମାନେ ଆସିଲେ ରୁହନ୍ତି, ତ ସେହିପରି। ତ ଚାଲନ୍ତୁ, ଏବେ ତାଙ୍କ ରୁମ୍ ଗୁଡ଼ା ଦେଖିଦେବା। ଇଏ ଆସିଲା ପରେ ଦେଖନ୍ତୁ, ପୁରା ଲିଟ୍ ଆଣ୍ଡ କ୍ଲିନ୍ ସ୍ପେସ୍ ଅଛି। ଦୁଇ ସାଇଡ଼୍ରେ ରୁମ୍ ଅଛି, ଏପଟେ ଏପଟେ। ଏଇଟା ଦେଖନ୍ତୁ, 103, 107, 106।
ଏବେ ଯିବା ତାଙ୍କର ସିଙ୍ଗଲ ରୁମ୍ଟା ଟିକେ ଦେଖିଦେବା, ସିଙ୍ଗଲ ରୁମ୍ଟା କେମିତି ଅଛି। ଏଇଟା ହେଲା 105 ସିଙ୍ଗଲ ରୁମ୍। ଦେଖନ୍ତୁ, ଏଇଟା ହେଲା ସିଙ୍ଗଲ ରୁମ୍। ଗୋଟେ ବେଡ଼୍ ଅଛି ଜବରଦସ୍ତ। ରୁମ୍ଟା ସିଙ୍ଗଲ, କିନ୍ତୁ ଆପଣ ଦୁଇ ଜଣ ବି ରହିପାରିବେ, ସଫିସିଏଣ୍ଟଲି ଆପଣ ରହିପାରିବେ। ତାପରେ ତାଙ୍କ ଚାଦର ଗୁଡ଼ା ଟିକେ କଷ୍ଟଲି ଅଛି। ତାପରେ ଦେଖନ୍ତୁ ଟିଭି, ତାପରେ ଆଉ ଇଏ ସବୁ ଲାଗିଯାଇଛି। ବହୁତ ବଢ଼ିଆ ଗୋଟେ ସିନେରୀ ଲାଗିଛି। ସୁଇଚ୍ ଆପଣ ଏଠି ମୋବାଇଲ ଚାର୍ଜିଂ ବଗେରା ଏଠି ଅଛି, ମୋବାଇଲ ଚାର୍ଜ। ସେପଟେ ହାତ ଧୋଇବା ପାଇଁ ଅଛି ସିଙ୍ଗଲ ରୁମ୍ରେ। ଏଇଟା ବାହାର ବାଲକୋନି ଯାହା କୁହାଯାଏ, ବାହାର ହାୱା ପାଇଁ ଏଇଟା ଝରକା ଗୋଟେ ଅଛି, ବହୁତ ବଢ଼ିଆ ଅଛି। ତାପରେ ଦେଖନ୍ତୁ ଲାଇଟିଂ, ଏଠି ହାତ ଧୋଇବା ପାଇଁ ଅଛି। ତାପରେ ୱାସରୁମ୍ଟା ଦେଖିଦେବା, ୱାସରୁମ୍। ତାପରେ ଦେଖନ୍ତୁ, ଜଣେ ଗାଧେଇଲା ଭଳି ଅଛି। ତାପରେ କବର୍ଡ଼ ସିଷ୍ଟମ୍ ଅଛି, ଲାଟ୍ରିନ୍ ବାଥରୁମ୍। ତ ୱାସରୁମ୍ଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ବହୁତ ଭଲ ଅଛି। ଏଇଟା ହେଲା ସିଙ୍ଗଲ ରୁମ୍। ସିଙ୍ଗଲ ରୁମ୍ରେ ବି ଆରାମସେ ଟିଭି ଫିଭି ସବୁ କିଛି ଅଛି, କିନ୍ତୁ ଆଜିକା ଡେଟ୍ରେ କେହି ଟିଭି ଦେଖୁନାହାନ୍ତି। ସୋ ଅଛି ମାନେ ଅଛି, ଆଉ ଆଗରୁ ଅଛି ମାନେ ଅଛି। ଆଉ ତାହେଲେ ଏବେ ଆମେ ଯିବା ଡବଲ୍ ରୁମ୍, ଡବଲ୍ ବେଡ଼୍। ଏଇଟା ହେଲା ଡବଲ୍ ରୁମ୍, ଡବଲ୍ ବେଡ଼ରୁମ୍। ତ ଏଇଟା ଏମିତି ଅଛି ଭିତର ଆମ୍ବିସନ୍ଟା। ଦୁଇ ଜଣ ମାନେ ଏଠି ତିନି ଜଣ ଶୋଇପାରିବେ ଆରାମସେ। ସିଙ୍ଗଲ ରୁମ୍ରେ ଦୁଇ ଜଣ ଆରାମସେ ରହିପାରିବେ, ଡବଲ୍ ରୁମ୍ରେ ତିନି ଜଣ ଆରାମସେ ଶୋଇପାରିବେ। ତ ଆପଣଙ୍କ ନିଜ ଉପରେ ରହିଲା, ଆପଣ ଦୁଇ ଜଣ ଶୋଇବେ, ତିନି ଜଣ ଶୋଇବେ, ତ କିଛି ଅସୁବିଧା ନାହିଁ। ତାପରେ ଏଇଠି ଡବଲ୍ ରୁମ୍ରେ ଏଇଟା କ'ଣ ଗୋଟେ ଆପଣ ସାମାନ ପତ୍ର ରଖିବା ପାଇଁ ଗୋଟେ ଆଲଣା ରଖିବା ପାଇଁ ଗୋଟେ ଦେଇଛନ୍ତି, ଭଲ ଅଛି। ଏଠି ଆପଣ କପଡ଼ା ଲତା, ବ୍ୟାଗ୍, XYZ ଆପଣ କିଛି ବି ରଖିପାରନ୍ତି। ତ ଏଇଟା ଗୋଟେ ଡବଲ୍ ରୁମ୍ରେ ପ୍ଲସ୍ ପଏଣ୍ଟ ଅଛି। ତାପରେ ଡବଲ୍ ରୁମ୍ର ୱାସିଂ ଏରିଆ ଦେଖିଦେବା। ଏଇଠି ଆପଣ ହାତ, ମୁହଁ, ଗୋଡ଼ ଧୋଇବା ପାଇଁ ଗିଜର ବି ଲାଗିଛି ଏଠି, ଡବଲ୍ ରୁମ୍ରେ ଉପରେ ଲାଗିଛି। ତ ଏଇଟା ଦେଖିପାରୁଛନ୍ତି ଭିତରେ ଆମ୍ବିସନ୍। ତାପରେ ଏଇଟା ସାଇଡ଼୍। ତାପରେ ଏଇଟା ଦେଖନ୍ତୁ, ସେଇଠୁ ଏଇଟା ଟିକେ ଚଉଡ଼ା ଅଛି ସ୍ପେସ୍ଟା, ନିଶ୍ଚିତ ଭାବରେ ରହିବା କଥା। ଆଉ ଏଇଟା ଗିଜର ଲାଗିଛି, ଗରମ ପାଣି ଥଣ୍ଡା ପାଣି ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ତ ଡବଲ୍ ରୁମ୍ ବି ଫାର୍ଷ୍ଟ କ୍ଲାସ୍ ଅଛି, ଆପଣ ଆସିକି ଡବଲ୍ ରୁମ୍ ବି ନେଇପାରିବେ। ତ ଚାଲନ୍ତୁ ଏବେ ତାଙ୍କ VIP ରୁମ୍ଟା ଦେଖିବା। ଏବେ ଗୋଟେ ଏମିତି ରୁମ୍କୁ ନେବାକୁ ଯାଉଛି। ତ ଆପଣ ଯଦି ଗେଷ୍ଟ ହେଇକି ଆସୁଛନ୍ତି ବୁଲା ଖେଳା କରିବା ପାଇଁ, ମିନିମମ୍ ଆପଣ 5-6 ଜଣ ଏକାଠି ଅଛନ୍ତି ଆଉ ଗୋଟେ ରୁମ୍ ନେଇଗଲେ ସମସ୍ତେ ଶାନ୍ତିରେ ରହିଯିବେ। ଦେଖନ୍ତୁ, ଏଇଠି ଦୁଇଟା ବେଡ଼୍ ରହିଛି, ସେଇଟା ଗୋଟେ ବେଡ଼୍ ରହିଛି ଆଉ ଏଇଟା ଗୋଟେ ବେଡ଼୍ ଅଛି। ମାନେ ଗୋଟେ ବହୁତ ମଜା ଅଛି। ତ ଆପଣମାନେ ସପୋଜ ଧରି ନିଜ ଆସିଛନ୍ତି 5-6 ଜଣ, ଏଠି ଏଇ ଗୋଟେ ରୁମ୍ ନେଇଗଲେ, ଏଠି ମିନିମମ୍ 3-4 ଜଣ, ମିନିମମ୍ 2-3 ଜଣ ଶୋଇପଡ଼ିଲେ। ତାପରେ ଏଇଟା ଦେଖନ୍ତୁ, ଦୁଇଟା ବେଡ଼୍ ଗୋଟେ ଏକା ଜାଗାରେ ଅଛି। ତାପରେ ଯଦି ଆପଣ କିଛି ଏକ୍ସଟ୍ରା ରହିଗଲେ ତ ଏଠି ମ୍ୟାଟ୍ ଫେଟ୍ ସୁବିଧା ବି ଅଛି, ତାଙ୍କୁ ଆପଣଙ୍କୁ ଦେଇଦେବେ। ତାପରେ ଏଠି ୱାସିଂର ଏରିଆ ବି ଦୁଇଟା ଅଛି। ମାନେ ଦେଖନ୍ତୁ, ସେଟା ବି କବର୍ଡ଼ ଫବର୍ଡ଼, ଗିଜର ଫିଜର ସେଠି ବି ଲାଗିଛି। ତାପରେ ଏପଟେ ବି କବର୍ଡ଼ ଫବର୍ଡ଼, ଗିଜର ଫିଜର, XYZ ବହୁତ ବଢ଼ିଆ ଅଛି। ମାନେ ସପୋଜ ଆପଣ 4-5 ଜଣ ଆସିଗଲେ କି 6 ଜଣ ଆସିଗଲେ, ଗୋଟେ ରୁମ୍ ନେଇଗଲେ, ପୁରା ଫ୍ୟାମିଲି ରହିଗଲେ, ତାପରେ ପୁଣି ଆପଣ ପଳେଇବେ, ଆପଣ ଚାଲିଯିବେ ନିଜ ଜାଗାକୁ। ତ ସବୁଠୁ ବେଷ୍ଟ ଅଛି ଏଇ ରୁମ୍ଟା। ହଁ, ଏଠି AC ବି ଲାଗିଛି। ହଁ, ଏଇଟା ହେଲା AC ବି ଲାଗିଛି, ଦୁଇଟା ଅଛି, ଦୁଇଟା ରୁମ୍ରେ ଲାଗିଯାଇଛି। ତ ବହୁତ ବହୁତ ଭଲ ରୁମ୍ଟା ଏଇଟା ମୋ ହିସାବରେ। ଆମେ ଏବେ ଟୋଟାଲ ମତଲବ ତାଙ୍କ ରୁମ୍, ତାଙ୍କର ଫୁଡ଼୍ ସବୁ ଟେଷ୍ଟ କଲୁ। ସିଙ୍ଗଲ ରୁମ୍ ଦେଖିଲୁ, ଡବଲ୍ ରୁମ୍ ଦେଖିଲୁ। ତାପରେ ଏଇ ଏବେ ଯେଉଁ ରୁମ୍ରେ ଅଛି, ଏଠି ମିନିମମ୍ ଦୁଇଟା ବେଡ଼୍ ଅଛି। ଦୁଇଟା ବେଡ଼୍ରେ ଆପଣ 5-6 ଜଣ ରହିପାରିବେ। ରୁମ୍ ସ୍ପେସ୍ ଅଛି। ତାପରେ ପ୍ଲସ୍ ପଏଣ୍ଟ ହେଲା, ଦେଖନ୍ତୁ, ଏଠି AC ଲାଗିଛି। ଏଇ ରୁମ୍ରେ AC, ଦୁଇଟା AC ଲାଗିଛି। ସୋ ବହୁତ ଭଲ ଅଛି ରୁମ୍। ମତଲବ ୟାଙ୍କ ଲଜିଂ ଆଣ୍ଡ ଫୁଡ଼ିଂ କ'ଣ କି ରେଷ୍ଟୁରାଣ୍ଟ, ଲଜ୍ ଆଣ୍ଡ ଫୁଡ଼୍ ଦୁଇଟା ଯାକ ଟପ୍, एक से बड़ा एक, मतलब 10 में से 10 है दोनों को। ତ ଆପଣମାନେ ଯେବେ ବି ଆସିବେ, ଅଭିପ୍ସା ହୋଟେଲର ନମ୍ବର ଫମ୍ବର ଦେଇଦେବି ମୁଁ, ୟାଙ୍କୁ ଯୋଗାଯୋଗ କରିକି ଆପଣ ଆସିକି ଏଇଠି ଷ୍ଟେ କରିପାରିବେ।